ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆହୁରି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ପ୍ରୟୋଗ କରିଲେ ଆପଣଙ୍କ ଘରେ ଧନର ବୃଦ୍ଧି ହେବ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କୁ ଧନ ନିହାତି ଆବଶ୍ୟକ ପଡ଼ିଥାଏ। ଯଦିଚ ଆପଣଙ୍କ ଘରେ ଟଙ୍କା ପଇସା ଧନଜନ ନାହିଁ, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ଯଦିଚ ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣଙ୍କ ପାଖକୁ ସମସ୍ତେ ଆସିବେ। ଯଦିଚ ଆପଣ ଗରିବ ଶ୍ରେଣୀରେ ଅଛନ୍ତି, ତାହେଲେ ଆପଣ ଯେତେ ଡାକିଲେ ମଧ୍ୟ ଆପଣଙ୍କ ପାଖକୁ କେହି ମଧ୍ୟ ଆସିବେ ନାହିଁ। ଆପଣମାନେ ରୋଜଗାର କରି କରି ଥକିଗଲେଣି, କିନ୍ତୁ ଆପଣଙ୍କର କୌଣସି ସମସ୍ୟାର ସମାଧାନ ହେଉନାହିଁ, ଅର୍ଥାତ୍ ଆପଣଙ୍କ ଘରେ ଧନଜନର ବୃଦ୍ଧି ହେଉନାହିଁ କିମ୍ବା ଆପଣ ଯାହା ଇନକମ୍ କରୁଛନ୍ତି ସେହି ସବୁ ଖର୍ଚ୍ଚ ହେଇଯାଉଛି, ତାହେଲେ ଆପଣମାନେ ଏହି ତନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଯେକୌଣସି ରବିବାର ଦିନ ଆପଣ କ'ଣ କରିବେ, ସେ ତ ଅର୍ଖମୂଳକୁ ଆପଣଙ୍କୁ ଆଣିବାକୁ ପଡ଼ିବ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସେହି ରବିବାର ଦିନ ସ୍ୱାତି ନକ୍ଷତ୍ର ହୋଇଥିବା ଆବଶ୍ୟକ। ଆପଣମାନେ ସର୍ବପ୍ରଥମେ କ୍ୟାଲେଣ୍ଡର ଦେଖି ନିଅନ୍ତୁ। ସେଠି ଯଦି ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର ପଡ଼ିଛି, ଆପଣମାନେ ସେହି ଦିନ ହିଁ ଖଣ୍ଡିଏ ଚେର ଆଣନ୍ତୁ। କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ ଶନିବାର ଦିନ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। ଏହି ନିମନ୍ତ୍ରଣ ବିଧି ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ବର୍ଣ୍ଣନା କରିଦେଇଛି। ଆପଣମାନେ ସେହି ଭିଡ଼ିଓଟିକୁ ଦେଖନ୍ତୁ, ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେ ବିଷୟବସ୍ତୁଟା ଜାଣି ନିଅନ୍ତୁ। ତାପରେ ହିଁ ଆପଣ ଏହି ତନ୍ତ୍ର ପ୍ରୟୋଗ କରନ୍ତୁ, ନଚେତ୍ ଏହା କରନ୍ତୁ ନାହିଁ। କାରଣ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ତାହାର କେତେ ଗୁଡ଼ିଏ ନିୟମ ନୀତି ଥାଏ। ସେହି ନିୟମ ନୀତି ନ କରିକି ଯଦି ଆପଣ ପ୍ରୟୋଗ କରିବେ, ତାହେଲେ କିଛି ମଧ୍ୟ ଆପଣଙ୍କୁ ଉପକାର ମିଳିବ ନାହିଁ। ଆପଣ ତାହାର ମୂଳ ତ ଆଣିଲେ, ଏଇଟାକୁ କରିବେ କ'ଣ? ସର୍ବପ୍ରଥମେ ଆପଣ ଏଇଟାକୁ ଗଙ୍ଗା ଜଳରେ ଧୋଇବେ। ତାପରେ ଯେଉଁଠି ଆପଣଙ୍କର ଟଙ୍କା ପଇସା ରଖନ୍ତି, ସେହି ଜାଗାରେ ସେଇଟାକୁ ରଖିଦେବେ। ତାପରେ ଦେଖିବେ, ଏହାରି ପ୍ରଭାବରେ ଆପଣଙ୍କ ଘରେ ଯେତେ ମଧ୍ୟ ଟଙ୍କା ଆସିବ, ସେହି ଟଙ୍କା ସବୁ ସ୍ଥଗିତ ହୋଇକି ରହିଯିବ, ଅର୍ଥାତ୍ ଆଉ ଖର୍ଚ୍ଚ ଅଧିକ ବଢ଼ିବ ନାହିଁ। ଘରେ ଖର୍ଚ୍ଚ କାହିଁକି ବଢ଼ିଥାଏ? ଦେଖନ୍ତୁ, ଅସମୟରେ ରୋଗ ବୈରାଗ୍ୟ ହେଲେ ଆମ ଘରର ସମସ୍ତ ପଇସା ପତ୍ର ଖର୍ଚ୍ଚ ହୋଇଥାଏ, କିମ୍ବା ଠିକ୍ ଭାବରେ କାମଧନ୍ଦା ନ କଲେ ମଧ୍ୟ ଆମ ଘରେ ଯାହା ପଇସା ପତ୍ର ଥାଏ, ସେସବୁ ଖର୍ଚ୍ଚ ହୁଏ। ଯଦି ଆପଣ ଏହି ଉପାୟ କରିବେ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଫଳରେ ଆପଣଙ୍କ ଟଙ୍କା ପଇସା ଖର୍ଚ୍ଚ ହେବ ନାହିଁ। ଯାହା ମଧ୍ୟ ପଇସା ଆସିବ, ସେସବୁ ଆପଣଙ୍କ ପାଖରେ ହିଁ ରହିବ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗଟି ନିଶ୍ଚୟ କରିବେ, କିନ୍ତୁ ଯାହା କିଛି କରିବେ ନିୟମ ନୀତି ସହିତ କରିବେ। ଧନ୍ୟବାଦ, ନମସ୍କାର।